ଭଲ କରି ଦେଖନ୍ତୁ, ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରନ୍ଧାଯାଇଥିବା ସୋୟାବିନ୍ ତରକାରୀରେ ଭାସୁଛନ୍ତି ପୋକ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜଙ୍ଖରାଇ ଚଷାଖଣ୍ଡ ନୋଡାଲ ସ୍କୁଲର। ଏଭଳି ଖାଦ୍ୟ ଦେଖି କୋଉ ପିଲା ବା ଖାଇବ? ଖୋଦ୍ ରେମୁଣା ବିଧାୟକ ଏହା ଦେଖିବା ପରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ତେବେ ଏ ଦୃଶ୍ୟ ନିତି ରାଜ୍ୟରେ କେଉଁଠି ନା କେଉଁଠି ଘଟୁଛି। ଏମିତିକି କିଛି ଦିନ ତଳେ ବିଜେଡି ବିଧାୟକ ମନୋହର ରନ୍ଧାରୀ ମଧ୍ୟ ସ୍କୁଲର ମଧ୍ୟାହ୍ନ ଭୋଜନରେ ଖାଲି ଭାତ ଦିଆଯାଉଥିବା ନେଇ ନିଜେ ଭିଡିଓ ଭାଇରାଲ କରିଥିଲେ। ତାହେଲେ ଏଠି ପ୍ରଶ୍ନ, କାହିଁକି ପିଲାଙ୍କୁ ଦିଆଯାଉଛି ଏମିତି ନିମ୍ନମାନର ମଧ୍ୟାହ୍ନ ଭୋଜନ? ତଥ୍ୟ କହୁଛି, ପ୍ରାଇମେରୀ ସ୍କୁଲର ପିଲା ପିଛା ଏ ବାବଦରେ ଦୈନିକ 4 ଟଙ୍କା 93 ପଇସା ଓ 100 ଗ୍ରାମ ଚାଉଳ ଦିଆଯାଉଛି। ସେହିପରି ଅପର ପ୍ରାଇମେରୀ ପିଲାଙ୍କ ପିଛା 150 ଗ୍ରାମ ଚାଉଳ ଓ 7 ଟଙ୍କା 36 ପଇସା ଖର୍ଚ୍ଚ କରାଯାଉଛି। ଗୋଟିଏ ପଟେ ଆକାଶ ଛୁଆଁ ପରିବା ଦର, ଅନ୍ୟପଟେ ପିଲା ପିଛା କମ୍ ଟଙ୍କା ଦିଆଯାଉଥିବାରୁ ଖାଦ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାକୁ ସ୍ୱୀକାର କରିଛନ୍ତି ଲମତାପୁଟ ବ୍ଲକ ଡାବୁଗାଁ ସ୍କୁଲର ପ୍ରଧାନ ଶିକ୍ଷକ। ଆଉ ଏସବୁ ଭିତରେ ବିଭିନ୍ନ ସ୍ଥାନରେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତିର ମଧ୍ୟ ଅଭିଯୋଗ ଆସୁଛି।
ଆମେ ଏଇ ତରକାରୀ ସ୍କୁଲରେ ଖାଉଛେ, ସୋୟାବିନ ବଡ଼ି ତରକାରୀ, ସେଇ ତରକାରୀରେ ପୋକ ବାହାରୁଛି ସାର୍। ଥରେ ଆମେ ଏରକ ଦେଖିକି ଫିଙ୍କି ଦେଇଥିଲେ, ଆଉ ଥରେ ଭୁଲ ଖାଇ ଦେଇଥିଲେ, ଏ ଫେର ଏଇଥରକା ଫେର ବାହାରିଲାଣି।
ମଧ୍ୟାହ୍ନ ଭୋଜନର ଖାଦ୍ୟର ମାନକୁ କିଛି କମେଇ ଦେଇକି ଆମେ ଆଡ଼ଜଷ୍ଟମେଣ୍ଟ କରିକିରି ଚଲାଉଛୁ। ପରିବା ଯେତିକି ପକାଇବା କଥା କିଛି କମ୍ କରିବାକୁ ପଡୁଛି, ଯେମିତି ରେଟ୍ଟା ତା ସହିତ ଆଡ଼ଜଷ୍ଟମେଣ୍ଟ ହେବ।
ଏଟାକୁ କରାହେଇଛି ସ୍କୁଲ ମନିଟରିଂ ଆପ୍, ଯେଉଁଟାକୁ ଆମର ବିଓ, ଡିଓ ଏବଂ ସିଆର୍ସି ସେମାନଙ୍କୁ ଦିଆହେଇଛି। ତେଣୁ ସେଥିରେ ସେମାନେ ଯାଇକି ମଧ୍ୟ ତଦାରଖ କରୁଛନ୍ତି ଯେ କେଉଁଠି ନଳକୂପ ଅଛି, ମଧ୍ୟାହ୍ନ ଭୋଜନ ଚାଲିଲା ନ ଚାଲିଲା, ଏସବୁ ଜିନିଷ ମଧ୍ୟ ସେମାନେ ଦେଖୁଛନ୍ତି।
ସେପଟେ ମନ୍ତ୍ରୀ ଓ ଅଫିସର ସ୍କୁଲ ଓ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଇଏ ହେଉଛି ଆକ୍ସନ। ବାଙ୍କିର ଏକ ଆହାର କେନ୍ଦ୍ର ଓ ଦୁଇଟି ସ୍କୁଲକୁ ଯାଇ ଖାଦ୍ୟର ତଦାରଖ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ତେଣେ ମାଲକାନଗିରିରେ ଏକ ଆହାର କେନ୍ଦ୍ରକୁ ଯାଇ ଖାଦ୍ୟ ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ବିରୋଧୀ ଲୋକ ଦେଖାଣିଆ କହିଥିବା ବେଳେ ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ତାଙ୍କର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ କହିଥିଲେ, ଜିଲ୍ଲା ବାଣ୍ଟିଥିଲେ, ଯାଇକି ରହିବାକୁ କହିଥିଲେ, ହେଲା କି? ତେଣୁ ୟାଙ୍କର କଥା ପାଣିର ଗାର, ଆଜି କହିଲେ କାଲିକି ପାଣି ଭଳିଆ ଚହଲିଯିବ, ସେ କିଛି କାର୍ଯ୍ୟକାରୀ ହେବ ନାହିଁ। କେବଳ ସବୁ ମିଡ଼ିଆ ଷ୍ଟଣ୍ଟ, ଆଇୱାସ୍ କରିବା ପାଇଁ ଏ ପ୍ରକାର ଯୋଜନା କରାଯାଉଛି।
ଏ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ମନ୍ତ୍ରୀମାନେ, ସଚିବମାନେ, ଏମ୍ଏଲ୍ଏ ମାନେ ଯିବେ ଦେଖିବେ, କାର୍ଯ୍ୟାନୁଷ୍ଠାନ ଜିରୋ। ଇଏ ଏକ ପ୍ରହସନ, ଇଏ ଏକ ରାଜନୀତି, ଲୋକଙ୍କ ମାଇଣ୍ଡକୁ ବଦଳାଇବା ପାଇଁ, ଠକିବା ପାଇଁ ଇଏ ଏକ ପ୍ରୟାସ।
ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ଆରମ୍ଭ ହୋଇଛି ଏବଂ ଅଧିକ ଭାବରେ ଏହା କ୍ରିୟାଶୀଳ ହେବ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ତାଙ୍କ ଉପରେ ଗୁରୁତ୍ୱ ରହିବ ଯେ କିପରି ଭାବରେ ଭଲ ମାନର ଖାଦ୍ୟ ରହିବା କଥା, ନିଶ୍ଚିତ ରହିବ ତା ଗୁରୁତ୍ୱ।
ଗୋଟିଏ ପଟେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଜିଲ୍ଲା ଗସ୍ତ ସମୟରେ ଆହାର କେନ୍ଦ୍ରରେ ଖାଇବା ପରେ ଏ ଫଣ୍ଡା ମନ୍ତ୍ରୀ ଓ ଅଫିସରଙ୍କ ପାଇଁ ଲାଗୁ କରିଛନ୍ତି କି ବୋଲି ଚର୍ଚ୍ଚା ହେଉଛି। Bureau report, OTV.